ଢେଙ୍କିକୋଟ_ପିପିଳିଆ_ତରା_ସରପଞ୍ଚ_ସମେତ_୨୫ରୁ_ଉର୍ଦ୍ଧ_ୱାର୍ଡ_ମେମ୍ବର_ବିଜେପିରେ_ମିଶିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକର ତରା ପଞ୍ଚାୟତର ସରପଞ୍ଚ ଚୂଡ଼ାମଣି ହେମ୍ବ୍ରମ ଓ ପିପିଳିଆ ସରପଞ୍ଚ ଗୁଲାପ ନାୟକ ସମେତ ତୁରାଣୀପୋଖରୀ, ସରାସପୋଷି, ମୁକୁନ୍ଦପୁର ପାଟଣା ଓ ବାରାଟିପିରା ଏବଂ ଅନ୍ୟାନ୍ୟ ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ୱାର୍ଡ ମେମ୍ବର ବିଜେଡି ଛାଡ଼ି କେନ୍ଦୁଝର ସାଂସଦ ଅନନ୍ତ ଚରଣ ନାୟକଙ୍କ ଉପସ୍ଥିତିରେ ତାଙ୍କ ବାସଭବନରେ ବିଜେପିରେ ଆଜି ସାମିଲ ହୋଇଛନ୍ତି। ସେହିପରି ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ହେମ୍ବ୍ରମ, ଅଲେଖ ନାୟକ ସମେତ ବହୁ ବିଜେଡି କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଦେଖାଯାଇଛି। ମିଶ୍ରଣ ପର୍ବରେ କେନ୍ଦୁଝର ସାଂସଦ ଅନନ୍ତ ଚରଣ ନାୟକ, ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ରୁଦ୍ରପ୍ରସାଦ ବେହେରା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କିରଣବାଳା ନାୟକ, ଯୁବନେତା ରତନ ପଲେଇ, ଅମର ସିଂ, ଇନ୍ଦ୍ରମଣି ମହାନ୍ତ, ଅଜିତ ପାଢ଼ୀ, କୃଷ୍ଣଚନ୍ଦ୍ର ବାରିକ, ଅଜୟ ପଣ୍ଡା, ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ପ୍ରମୁଖଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର ସମସ୍ତଙ୍କ ପରିଚୟ ପ୍ରଦାନ କରିଥିବା ସହିତ ସମସ୍ତଙ୍କୁ ବିଜେପି ଦଳକୁ ସ୍ୱାଗତ କରିଥିଲେ।
ଟିକେ ତରାର ସଂଖ୍ୟା କହିଲ,
କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆରମ୍ଭ କରିଦେବା ତାହେଲେ। ଆଜି ଆମର ସମସ୍ତଙ୍କର ସୌଭାଗ୍ୟର କଥା, ବହୁତ ଦିନ ହେଲା ଆଉ ଆମର ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ କିଛି ସରପଞ୍ଚ, PS ମେମ୍ବର ଆଉ ବରିଷ୍ଠ କାର୍ଯ୍ୟକର୍ତ୍ତା ବିଜେଡ଼ିର ସମୟ ହେଉନଥିଲା, କିନ୍ତୁ ତାଙ୍କର ଇଚ୍ଛା ଥିଲା ଯେ ସାଂସଦଙ୍କ ଉପସ୍ଥିତିରେ ଆମେ ମିଶିବୁ। ତେଣୁ ଆଜି ସାଂସଦ କାଲି ଭୁବନେଶ୍ୱରରେ ଥିଲେ, ତାଙ୍କର ଅନୁମତି ନେଇ କାଲି ରାତି ଭିତରେ ସୂଚନା ଦେଇକି ଆମର ଆକ୍ଚୁଆଲି 3ଟା ସରପଞ୍ଚ, PS ମେମ୍ବର ଆଉ ୱାର୍ଡ ମେମ୍ବର ସବୁ ମିଶିବାର ଥିଲା, ଆଉ ବରିଷ୍ଠ କାର୍ଯ୍ୟକର୍ତ୍ତା କିଛି। ଆଉ ଏଠାରେ ପ୍ରମୁଖ ଭୂମିକା ଆମର ରତନ ଭାଇ ନେଇଥିଲେ, ଆଉ ମ୍ୟାଡ଼ାମ ଆମର ଆଉ ଏ ସମସ୍ତ ରୁଦ୍ର ଏମାନେ ସମସ୍ତେ ସହଯୋଗରେ ଆଜି ଆସିଛନ୍ତି। ତେଣୁ ତା ପୂର୍ବରୁ ସମସ୍ତଙ୍କର ଟିକେ ପରିଚୟ ମୁଁ କହିଦେଉଛି।